କଳା, ସଂସ୍କୃତି, ଉତ୍କର୍ଷର ମାଟି ହେଉଛି ଓଡ଼ିଶା, ଯାହାର କୋଣ ଅନୁକୋଣରେ ପରମ୍ପରା ଓ ଲୋକ ସଂସ୍କୃତିର ରଙ୍ଗ ଝଲସି ଉଠେ। ଏଠାରେ ଅନେକ ତୀର୍ଥସ୍ଥଳୀ ଓ ସବୁଜିମାରେ ଭରପୁର ଆମର ଏଇ ଉତ୍କଳ ଭୂମି। ସେହି ପବିତ୍ର ଦେବଭୂମିରେ ଏହି କୋଣାର୍କ ମନ୍ଦିର ଅବସ୍ଥିତ। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଅର୍କକ୍ଷେତ୍ର କୋଣାର୍କରେ। ସାମ୍ନାରେ ଦେଖନ୍ତୁ, କୋଣାର୍କର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ସୂର୍ଯ୍ୟାସ୍ତ ସମୟ, ଚମତ୍କାର ଦୃଶ୍ୟ, ଆଖି ପୁରାପୁରି ଲାଖିଯାଉଛି।
ହାଇ ଫ୍ରେଣ୍ଡସ୍, ସାଙ୍ଗମାନେ, ଆମେ ଆସି ବର୍ତ୍ତମାନ ପହଞ୍ଚିଲୁ ଅର୍କକ୍ଷେତ୍ର କୋଣାର୍କରେ। ଆସନ୍ତୁ ବୁଲି ଦେଖିବା ଆମ ଫ୍ରେଣ୍ଡସ୍। ଚାଲନ୍ତୁ, ଆଉ ଡେରି କରିବାନି, ଚାଲନ୍ତୁ ଦେଖିବା ଆମ କୋଣାର୍କର କାରୁକାର୍ଯ୍ୟ। ଚାଲନ୍ତୁ।
ଦେଖନ୍ତୁ ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଗେଟ୍ର ଲେଫ୍ଟ ସାଇଡ଼୍ରେ ଟିକେଟ୍ କାଉଣ୍ଟର ଅଛି। ଆପଣମାନେ ଏହିଠାରୁ ଟିକେଟ୍ ସଂଗ୍ରହ କରିନେବେ। ପ୍ରତି ଜଣ ପିଛା ଟିକେଟ୍ର ମୂଲ୍ୟ ରହିଛି 40 ଟଙ୍କା ଏବଂ ଏହି ଟିକେଟ୍ ଦେଖେଇ ଆପଣ ଭିତରକୁ ଯାଇପାରିବେ। ଏଠାରେ ମଧ୍ୟ ଲାଇଟ୍ ଶୋର ବ୍ୟବସ୍ଥା କରାଯାଇଛି, କିନ୍ତୁ ପ୍ରତି ସୋମବାର ଏହା ବନ୍ଦ ରୁହେ। ଏଠାରେ କୋଣାର୍କ ମନ୍ଦିରର ହିଷ୍ଟ୍ରି ଇଂରାଜୀ, ଓଡ଼ିଆ ଓ ହିନ୍ଦୀ ଭାଷାରେ ତିନୋଟି ଫଳକରେ ଲେଖାଯାଇଛି। ଏଠାରେ ଦେଖିବାକୁ ମିଳିବ ମୁଖ୍ୟ ଦ୍ୱାର ବା ସିଂହଦ୍ୱାର। ଏହାର ଦୁଇ ପାର୍ଶ୍ୱରେ ଦୁଇଟି ସିଂହ ହାତୀ ଉପରେ ଓ ହାତୀ ଦୁଇଟି ମଣିଷ ଉପରେ ଛିଡ଼ା ହୋଇଥିବାର ଦେଖାଯାଏ। ଏଠାରେ ସିଂହର ପ୍ରତୀକ ଶକ୍ତିକୁ ଦର୍ଶାଉଥିବା ବେଳେ ହାତୀର ପ୍ରତୀକ ଧନକୁ ଦର୍ଶାଉଥାଏ। ଏହି ମନ୍ଦିରକୁ ନିର୍ମାଣ କରିଥିଲେ ଗଙ୍ଗବଂଶର ମହାରାଜା ଲାଙ୍ଗୁଳା ନରସିଂହ ଦେବ। ତାଙ୍କ ମା ଛାୟାଦେବୀଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ ଏହି ମନ୍ଦିର ନିର୍ମାଣ କରାଯାଇଥିଲା ଚନ୍ଦ୍ରଭାଗା ମୁହାଣରେ। ଏହି ମନ୍ଦିରଟି 1300 ଶତାବ୍ଦୀରେ ନିର୍ମାଣ କରାଯାଇଥିଲା ଓ ଏହାକୁ ତିଆରି କରିବା ପାଇଁ 1200 ବଢ଼େଇ ନିୟୋଜିତ ହୋଇଥିଲେ ଓ 12 ବର୍ଷର ରାଜସ୍ୱ ଖର୍ଚ୍ଚରେ ମନ୍ଦିରଟି ତିଆରି କରାଯାଇଥିଲା। ଏହି ମନ୍ଦିରର ଆକୃତି ସୂର୍ଯ୍ୟଙ୍କ ରଥ ପରି ଓ ଏଥିରେ 7ଟି ଘୋଡ଼ା ଲଗାଯାଇଛି ଏବଂ 24ଟି ଚକ ରହିଛି। ଏହି ଚକ ଗୁଡ଼ିକ ଘଡ଼ି ସଦୃଶ କାମ କରେ। ଏହି ଘଡ଼ିକୁ ଦେଖି ଲୋକମାନେ ଦିନବେଳା ସମୟ ଜାଣିପାରନ୍ତି। ମନ୍ଦିରର କାରୁକାର୍ଯ୍ୟ ଅତି ନିଖୁଣ ଭାବରେ କରାଯାଇଛି। ଏହି ମନ୍ଦିରଟି ଏଭଳି ଭାବରେ ତିଆରି କରାଯାଇଥିଲା, ଯେପରି ସୂର୍ଯ୍ୟ ଉଦୟ ସମୟରେ ସୂର୍ଯ୍ୟଙ୍କ ପ୍ରଥମ କିରଣ ସିଂହାସନରେ ଥିବା ସୂର୍ଯ୍ୟଦେବଙ୍କ ପ୍ରତିମାରେ ପଡ଼ୁଥିଲା। ଏଠାରେ ସୂର୍ଯ୍ୟ ଦେବତାଙ୍କ ପ୍ରତିମାରେ ଏଭଳି ଭାବରେ ହୀରା ଲାଗିଥିଲା, ଯାହାକି ସୂର୍ଯ୍ୟଙ୍କ କିରଣରେ ତାହା ଝଲସି ଉଠୁଥିଲା। ସୂର୍ଯ୍ୟ ଉଦୟ ଓ ଅସ୍ତ ସମୟରେ କୋଣାର୍କର ଦୃଶ୍ୟ ଅତି ଚମତ୍କାର ଅଟେ, ଏହା ଅବର୍ଣ୍ଣନୀୟ। କୋଣ ଓ ଅର୍କ ମିଶି ହୋଇଛି କୋଣାର୍କ, ଯାହାକି କୋଣର ଅର୍ଥ ହେଉଛି କଣ ଓ ଅର୍କର ଅର୍ଥ ହେଉଛି ସୂର୍ଯ୍ୟ। ପୁରୀର ଯେଉଁ କୋଣରେ ସୂର୍ଯ୍ୟ ଉଦୟ ହୋଇଥାନ୍ତି, ତାକୁ କୋଣାର୍କ ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ସୂର୍ଯ୍ୟ ଦେବତା ଏଠାରେ ପୂଜା ପାଉନାହାନ୍ତି। ଏହି ମନ୍ଦିର ବର୍ତ୍ତମାନ ବନ୍ଦ ହୋଇ ରହିଛି। ଲୋକକଥାରୁ ଶୁଣାଯାଏ, ମାଳିକାରେ କୁଆଡ଼େ ଲେଖାଯାଇଛି, ଏହି ମନ୍ଦିରର ମୁଖ୍ୟ ଦ୍ୱାର ଯେବେ ଖୋଲିବ, ସେବେ ପୃଥିବୀ ନିଶ୍ଚିନ୍ତ ଧ୍ୱଂସ ପାଇଯିବ। ଏହି ମନ୍ଦିରରେ ଆଗରୁ ଲୁହାର ପ୍ଲେଟ୍ ଲଗାଯାଇଥିଲା ଓ 52 ମେଟ୍ରିକ୍ ଟନ୍ର ଏକ ବଡ଼ ଚୁମ୍ବକ ମନ୍ଦିର ଉପରେ ଲଗାଯାଇଥିଲା, ଯାହାକି ଲୁହାର ପ୍ଲେଟ୍ ଗୁଡ଼ିକୁ ସମନ୍ୱୟ ରକ୍ଷା କରୁଥିଲା। ମନ୍ଦିର ଉପରେ ଚୁମ୍ବକ ରହୁଥିବାରୁ କେନ୍ଦ୍ରଶିଳାର କାର୍ଯ୍ୟ ବହନ କରୁଥିଲା। କ'ଣ ଆପଣମାନେ ଜାଣନ୍ତି,
କଳାପାହାଡ଼, ଯିଏକି କୋଣାର୍କ ମନ୍ଦିରରେ ଲାଗିଥିବା 52 ମେଟ୍ରିକ୍ ଟନ୍ ଚୁମ୍ବକୀୟ ପଥରକୁ ଏକା ଭାଙ୍ଗିଥିଲା। ସେହି 52 ମେଟ୍ରିକ୍ ଟନ୍ ଚୁମ୍ବକୀୟ ପଥର ଖଣ୍ଡିତ ଥିବା କାରଣରୁ ମୁଖ୍ୟ ମନ୍ଦିରର କାନ୍ଥ ମଧ୍ୟ ଭୁଶୁଡ଼ି ପଡ଼ିଥିଲା। ସେହି ଚୁମ୍ବକୀୟ ପଥର କେନ୍ଦ୍ରଶିଳାର କାର୍ଯ୍ୟ ବହନ କରୁଥିଲା। ମୁଖ୍ୟ ମନ୍ଦିରର ସମସ୍ତ ପଥରକୁ ସନ୍ତୁଳନରେ ଥିଲା। କିନ୍ତୁ କିଛି ବର୍ଷ ପରେ ସେହି ଭଙ୍ଗା ଚୁମ୍ବକକୁ ପୁଣି ଥରେ ମନ୍ଦିର ଚୁଳିରେ ଖଞ୍ଜା ଯାଇଥିଲା। ସେହି ଭଙ୍ଗା ଚୁମ୍ବକ ଅଧା ଭାଙ୍ଗି ଯାଇଥିବା ହେତୁ କୋଣାର୍କର ସମୁଦ୍ର ଦେଇ ଯାଉଥିବା ଜାହାଜ ଗୁଡ଼ିକ ରହସ୍ୟମୟ ଭାବେ ବୁଡ଼ିବାକୁ ଲାଗିଲା। ସେଥିପାଇଁ ଚୁମ୍ବକୀୟ ପଥରକୁ ପରବର୍ତ୍ତୀ ସମୟରେ କାଢ଼ି ଦିଆଯାଇଥିଲା। ଆଉ ଏକ ରହସ୍ୟମୟ କଥା ହେଲା, ଆଗରୁ ଏଠାରେ ଅରୁଣ ସ୍ତମ୍ଭ ରହିଥିଲା, ଯାହାକି ବର୍ତ୍ତମାନ ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିରରେ ଏହି ଅରୁଣ ସ୍ତମ୍ଭଟି ରହିଛି। ଏହି ମନ୍ଦିରର ଦଧିନଉତି 1200 ବଢ଼େଇ ବସେଇ ପାରିନଥିବା ବେଳେ ମନ୍ଦିରର ମୁଖ୍ୟ କାରିଗର ବିଶୁ ମହାରଣାଙ୍କ 12 ବର୍ଷର ପୁଅ ଧର୍ମପଦ ମନ୍ଦିରର ଦଧିନଉତି ବସାଇ ପାରିଥିଲା। ଧର୍ମପଦ ଦେଶ ଜାତି ପାଇଁ ନିଜ ଜୀବନକୁ ଝାସ ଦେଇଥିଲା। ସତରେ ସାନ ସିନା ଦାନ ଥିଲା ତାର ମହାନ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଆଜି ପାଇଁ ରହୁଛି, ନମସ୍କାର।